ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ବିଜ୍ଞାନ ଓ କାରିଗରୀ ବିଦ୍ୟା ପ୍ରକଳ୍ପ ପକ୍ଷରୁ ଜାଫର ଚାରା ବଣ୍ଟନ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଆର୍ ମଗର ମିଳିତ ଭାବେ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କୁ 200ଟି ଚାରା ମାଗଣାରେ ପ୍ରଦାନ କରିଛନ୍ତି। ଜାଫର ଗଛ ଫଳ ମଞ୍ଜିରୁ ପ୍ରାକୃତିକ ଖାଦ୍ୟ ରଙ୍ଗ, ପ୍ରାକୃତିକ ସିନ୍ଦୁର, ଲିପଷ୍ଟିକ୍ ସହ ଏଥିରୁ ତେଲ ବାହାର କରି ପ୍ରାକୃତିକ ଭିଟାମିନ୍ ଇ ବାହାର କରିହେବ। ଏହାର ଚାହିଦା ଦେଶ ସାରା ରହିଛି। ରାଷ୍ଟ୍ରୀୟ ବନସ୍ପତି ଗବେଷଣା ସଂସ୍ଥାନ ଓ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧି ଫସଲ ସଂସ୍ଥାନ ଲକ୍ଷ୍ନୌ ପକ୍ଷରୁ ଏହା ଉପରେ ଅଧିକ ଗବେଷଣା ଚାଲିଛି। ଗୋଟିଏ ଗଛରୁ ପ୍ରାୟ 10 କେଜି ପର୍ଯ୍ୟନ୍ତ ମଞ୍ଜି ବାହାରୁଥିବା ବେଳେ ଏହାର ଦାମ 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏହାକୁ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ କରାଯିବ ବୋଲି ଡିଏଫ୍ଓ ଆର୍ ମଗର ପ୍ରକାଶ କରିଛନ୍ତି। ଆଜି 10 ଜଣ ଚାଷୀଙ୍କୁ ଏହି ଚାରା ବଣ୍ଟନ କରାଯାଇଛି। ଯେଉଁ ଚାଷୀମାନଙ୍କ ଜମି କମ୍ ଉର୍ବର ପଡ଼ିଆ ପଡ଼ି ରହୁଛି, ସେହି ସ୍ଥାନରେ ଏହାକୁ ବ୍ୟବସାୟୀ ଭିତ୍ତିରେ ଚାଷ କରି ଲାଭବାନ ହୋଇପାରିବେ ବୋଲି ବିଜ୍ଞାନ ଓ କାରିଗରୀ ବିଦ୍ୟା ପ୍ରକଳ୍ପର ଜିଲ୍ଲା ସଂଯୋଜକ ଲକ୍ଷ୍ମୀ ନାରାୟଣ ବକ୍ସି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।